ଆସିଗଲା ଏ ଖେଳିବା ପାଇଁ। ଓ ବଲେ ବଲେ, ଓ ବଲେ ବଲେ, ଓ ବଲେ ବଲେ। ସେ ଦିଟା ଯାକ ଆଙ୍ଗୁଠି ବାପାର ଧରିବାକୁ ଆସୁଛି, ବଟ୍ ପାରୁନି।
ବାପାଙ୍କୁ ଡାକିଦିଅ।
ଡାକୁଥିଲା।
ହଁ, ବାପାକୁ ମିସ୍ କରୁଛି। ଆଉ ବାପାକୁ ମିସ୍ କରୁଛି ନା ପାଟି ଭିତରେ ହାତଟା ପୁରେଇଛି ବୋଲି ଅ ଆ କରୁଛି, ଭଗବାନ ଜାଣନ୍ତି। ଛୋଟ ଛୁଆଙ୍କ ମନ ଭିତରେ କ'ଣ ଚାଲିଛି।
ହାର୍ଡ ଅଛି ଆଉ।
ଟେଷ୍ଟି। ବଢ଼ିଆ ଅଛି, ଭଲ ଲାଗୁଛି ଭାଇ। ଓଇ।
ରେଡି।
ତ ସବୁ ରେଡ଼ି ଆଉ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ସକାଳ 6ଟା ହେଇଯାଇଛି। ନିଦ ଛାଡ଼ିନି, କିନ୍ତୁ ଉଠି ପଡ଼ିଛି, କାରଣ ଯିବାକୁ ପଡ଼ିବ ଘର ଛାଡ଼ିକି ପୁଣି କର୍ମକ୍ଷେତ୍ରକୁ। ହେଲା ତ, ମାନେ ନିଦ ପୁରା ମାଡ଼ିକି, ଘରେ ଥିଲେ ଯେଉଁ ଶାନ୍ତିର ନିଦଟା, ସେଟା ପୁରା ଏପର୍ଯ୍ୟନ୍ତ ବି ଛାଡ଼ିନି। ହେଲା ତ, ଉଠି ପଡ଼ିଲିଣି। ଉଠି ପଡ଼ିକି ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଯାଇଛି। ହେଲା, ଯିବି, ପଳେଇବି ଏବେ ଭୁବନେଶ୍ୱର ପୁଣି। ରୁବି ତାଙ୍କର ସକାଳୁ ଉଠିକି ଘର ଫର ସଫାସଫି କରୁଛନ୍ତି। ବୋଉ ତାର ଉଠିକି ସେ ଭିତରେ ସେ ତାର ସେମିତି କ'ଣ କରୁଛି। ବାପା ଉଠି ନାହାନ୍ତି, ରୁବି ଆମର ଆରୋହୀ ଉଠିନି। ଦାଦି ତାଙ୍କର ସକାଳୁ ସକାଳୁ ଉଠିକି ଆସିକି ଏପଟେ କ'ଣ ସବୁ ବାଲ୍ଟି ଗୋଟେ ଧରିକି ବାଇଗଣ ବଗିଚାରୁ ବାଇଗଣ ତୋଳା ଚାଲିଛି। ଆଚ୍ଛା, ଦାଦି ଆଜି ଯିବ ବିକ୍ରି ହେବାକୁ? ହାଁ, କେତେ କିଲୋ ବାହାରିଲା ନା? ତଥାପି କେତେ ବାହାରିଲାଣି? କାହିଁ, କୋଉଠି ବାଇଗଣ? ଏଇଠି ବାଇଗଣ ଥୁଆ ହେଇଛି। ବାପା ବି ଉଠିଗଲେ। ଆଉ ଏତିକି ବାଇଗଣ ତୋଳା ହେଇଯାଇଛି। ଏ କେତେ 5-6 କିଲୋ ହବ, ବାକି ଯାହା ବାହାରିବ ଆଉ। ନା, 5 କିଲୋ। ପୋକ ଧରିଲେଣି ଦାଦି ବାଇଗଣରେ। ହଁ, ବଟ୍ ବାଇଗଣ ପୋକ, ମୋ ବୋଉ ସଦାବେଳେ କହେ ବାଇଗଣ ପୋକ, ତାକୁ ଖାଆନ୍ତି ଭଦ୍ର ଲୋକ, ସେ ତ ହବ ଆଉ। କ'ଣ ନାଇଁ, ମୁଁ ଭଦ୍ର ଲୋକ ନୁହଁ, ମୁଁ ଅଭଦ୍ରଟା। ବେଶୀ ଦେ ନା, ହେଲା। ହଁ, ସେ କଷି କଷି ଦିଟା ଦେଖା ପୋଡ଼ିକି ଖାଇବା ପାଇଁ। ଏଇଠି ସେଇଠି ଅଛି, ଏଇଗୁଡ଼ା ଏଇଠି ଭଲ ଭଲ ବାଇଗଣ ଗୁଡ଼ା, କଷି କଷି ବାଇଗଣ ଗୁଡ଼ା। ତ ଯିବା କାଲି ଟିକେ ଯେ ସକାଳୁ ଯାଉଛି ସେଇଠିକି, ଯେଉଁଠି କାଲି ଆପଣ କାଲିର ଭିଡ଼ିଓଟା ଯଦି ଦେଖିବେ, ତା ଦେହରେ ଯେଉଁ ଛତୁ ତୋଳା ହେଇଥିଲା ଯେଉଁ ଜାଗାଟା, ସେଇ ଜାଗାରେ ପୁଣି କାଳେ ଛତୁ ହେଇଥିବ, କାରଣ ରାତିରେ କାଲି ଟିକେ ଟିକେ ବର୍ଷା ହେଇଥିଲା। ଦେଖିବା, ଛତୁ ଯଦି ହେଇଥିବ, ଛତୁ ତୋଳିକି ଧରିକି ପଳେଇବି ତାକୁ। ଘରୁ ଯିବା କହିଲା ବେଳକୁ, ଘରକୁ ଯେତେବେଳେ ଆସିବି ମୋର ପୁରା ମନ ଖୁସି। ଘରୁ ଯିବା ନାଁ ଧରିଲେ କ'ଣ ଆଉ କହିବା, କିନ୍ତୁ କାମ ନ କଲେ ତ ସବୁ କାମ ପାଇଁ ସବୁ ଛାଡ଼ିବାକୁ ପଡ଼ିବ। କାମ ନ କଲେ କିଛି ମିଳିବନି ଖାଇବାକୁ ଆପଣଙ୍କୁ। ତ ସଦାବେଳେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଇଏ କର୍ମ କରି ଚାଲ, ମାଡ଼ି ଚାଲ। କାଇଁ, ଏଇଠି ଛତୁ କାଲି ନେଇଥିଲି ଏଇ ଜାଗାରୁ। ଦେଖିଦେବା ଟିକେ, କାଳେ ହେଇଥିବ, କାଳେ ହେଇଥିବ। ହଁ, ଗୋଟେ ଦେଖିଲି, ଗୋଟିଏ ଦେଖିଲି। ଏଇଠି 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 ଗୋଟିଏ। ଚାକୁ ଖୋଳିକି ବାହାର କରିବା। ଆଉ କାଇଁ, ଆଉ ହେଇନି। ଦେଖିବା କେତେ ବାହାରୁଛି। ବେଶୀ ବାହାରିଲାନି, ଏତିକି ବାହାରିଲା। ନାଇଁ, ଆଉ ପାଉନି। ଦେଖିବା, ବୋଉ ତାର ଯଦି ସେ ପିଲାଙ୍କୁ ଲଗେଇ ଖୋଜିକି ବାହାର କରିବ, ବାହାର କରିବ। ଏ ଗୋଟିଏ ମିଳିଲା। ତ ଯିବା, ଘରକୁ ଯିବା, କାରଣ ମୋତେ ଲେଟ୍ ହେଲାଣି, ମୁଁ ବାହାରି ଯିବି। ନା, ଏପଟେ ବି ହେଇନି। ମୋ ଝିଅ ଏଇଠି ଶୋଇପଡ଼ିଛି, ତାକୁ ଛାଡ଼ିକି ଯିବାକୁ ପଡ଼ୁଛି। ଗଲା ଆଜି ଘର ପୁରା ଫାଙ୍କା ମୋର ସେଠି। ହଉ, ତଥାପି ଯିବା। ଏଇ ମୋ ସାପ ସୁପା ସବୁ ସାଇଜ ରଖିଦେଇଥିବ, ହେଲା। ମୋ ସବୁ ସାପ ସୁପା, ମୋ ଛୁଆ ପିଲା ସମସ୍ତଙ୍କୁ ସାଇଜ ରଖିଥିବ। ବୋଉ, ମୋ ସାପ ସୁପା ସବୁ ସାଇଜ ରଖିଦେଇଥିବ, ହେଲା। ଆଣ ଆଣ, ବ୍ୟାଗ ଆଣ ସନୁ।
ଯୋଉ ହେଲମେଟ ନବୁନି ତ?
ହେଲମେଟ କମାଇ ଦେବି? ଗାଡ଼ିରେ କ'ଣ ହେଲମେଟ ପିନ୍ଧିକି ବସିବି ନା କ'ଣ? ଏଟା ତମ ନା ପରା। ଓ ମଙ୍ଗୁ ଚଙ୍ଗୁ, ମଙ୍ଗୁ ଚଙ୍ଗୁ ଆମର ଏଇଠି ସବୁ ବସିକି ସକାଳୁ ସକାଳୁ ମାଛି ଅଡ଼ଉଛନ୍ତି ଏଇଠି। ଇଏ ଏଇଟା ମଙ୍ଗୁ, ଏଇଟା ମଙ୍ଗୁ, ଏଇଟା ଗୋଟେ ସାନଟା ଅଛି। କ'ଣ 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 ତୁ କ'ଣ ମୁହଁ ବୁଲଉଛୁ? ଖାଇବାକୁ କିଛି ନାହିଁ ସକାଳୁ ସକାଳୁ, କିଛି ଖାଇବାକୁ ନାହିଁ। ତ ବାହାରିବା, ଲେଟ୍ ହେଲା। ଦେ ବ୍ୟାଗ୍ ଦିଅ। ହଁ, ଫୋନ୍ ନେଇଛି, ହଁ ସବୁ ନେଇଛି। ବାପା ପୁରେଇ ଦେଲା, ଖାଲି ଆଗ ପଟେ ପକେଇ ଦେଇଥା। ଘରୁ ଗଲା ବେଳକୁ ମନ ଖାଲି ଦୁଃଖ ସକ ସକ। କି ମାଛି! ହଉ, ମୁଁ ଚାଲିଲି। ହଁ, ତମେ ଖାଲି ପୁରେଇ ଦେ, ମୁଁ ଯାଉଛି। ତ ସାଙ୍ଗମାନେ, ପହଞ୍ଚି ଆସିଲି ରୁମ୍କୁ, ଘରକୁ ନୁହଁ, ରୁମ୍କୁ। ତ ଯିବା ପୁଣି। ତ ଘର ମୋର ଏକୁଟିଆ ପୁରା, ପାଟିରୁ ଆଉ ବଚନ ବାହାରୁନି ମୋର। ଘର ପୁରା ଫାଙ୍କା, ଘର ପୁରା ଫାଙ୍କାକୁ ଘରକୁ ଆସୁ ଆସୁ ମୁଁ ଯାହା ଦୁଇଟା ମୁହଁ ଦେଖିଦେଲି ଟିକେ ଖୁସି ହେଇଯାଉଥିଲି। ଗଲା, ଏଇଟା ଫାଙ୍କା ଫାଙ୍କା, କେହି ନାହାନ୍ତି। ଏକୁଟିଆ ଜୀବନ ବିତେଇବାକୁ ପଡ଼ିବ କିଛି ଦିନ ଏଇନା, ଯେପର୍ଯ୍ୟନ୍ତ ସେମାନେ ନ ଆସୁଛନ୍ତି। ଦୁଇଟା ବ୍ୟାଗରେ ମୋ ବୋଉ କ'ଣ କ'ଣ ଦେଇଛି। ଓ, ଘର ପୁରା ବାମ୍ଫ, ଘର ପୁରା ଫାଙ୍କା, ଘର ପୁରା ବାମ୍ଫ। ତ ଯିବା, ଲେଟ୍ ହେଇଗଲାଣି, 10ଟା ହେଇଗଲାଣି। ଗାଧେଇକି କ'ଣ ବୋଉ ଦେଇଛି ସେ ବୋଧେ ବରା, ମୁଁ କାଲି ଖାଇନଥିଲି, ସେଇଟା କହୁଥିଲା ଦବ ବୋଲି, ସେଇଟା ଟିକେ ପାଟିରେ ପକେଇ ଦେଇକି ପଳେଇବା। ଏପର୍ଯ୍ୟନ୍ତ ବ୍ରସ୍ ବି କରାହେଇନି। ହଁ, ତ ରେଡ଼ି ହେଇଯାଅ, ରେଡ଼ି ହେଇକି ବାହାରି ଯିବା ଅଫିସ୍। ୟାର ହେଇଛି ଆଜି ପ୍ରମୋସନ୍ ବୋଲି ଇଏ ଖାଇବାକୁ ଆସିଛି ଦେବାକୁ ହେଲା। ଆରେ, ଆମ ସେ ଭାଇ ଅଛନ୍ତି ଟି, ଭାଇ ଅଛନ୍ତି, ଦିଅ। ଆଜି ମାନେ କ'ଣ ଲିମିଟେଡ୍ ନା ଅନଲିମିଟେଡ୍?
ଲିମିଟେଡ୍ ନା।
ଲିମିଟେଡ୍।
ନା, ଆଜି ଅନଲିମିଟେଡ୍।
କି ଡରିଗଲା, ସାଙ୍ଗେ ସାଙ୍ଗେ ଡରିଗଲା ହେଲା।
ସେ ଜାଣିଛି ଖାଇବା ଲୋକ, ହଁ।
ମିଷ୍ଟର କ୍ରିଷ୍ଣା ତେଜ ତାଙ୍କର ପ୍ରମୋସନ ପାଇଁ ଆଜି ପାଟି ମିଠା କରିବେ।
ତମକୁ ଯଦି ଅନଲିମିଟେଡ୍ ଦେବି, ତମେ ଏକାଥରେ ଗୁଣ୍ଡ କରିଦବ।
ଦରମାଟା ବଢିକି ଆସୁ, ପୁଣି ଦେବ ଯୋଉ ନା ବଢିକି ଆସିଲା।
ଭାଇ, ଆଗ ଚାରି ଜଣଙ୍କୁ ଗୋଟେ ପ୍ରକାର ଆଇଟମ ଦିଅ।
ଯୋଉଟା ଖାଇ ହବ ନାହିଁ।
ଆଇଟମଟା ହଉଛି ଏଇଟା ବେକ୍ଡ ରସଗୋଲା, ଏଟା ମୋ ପସନ୍ଦ।
ରସଗୋଲା ଦିଅ ଚାରିଟା।
ଏଇଟା ବେକ୍ଡ ରସଗୋଲା, ବଢିଆ ବଢିଆ ମିଠା ଅଛି, ବେକ୍ଡ ରସଗୋଲା।
ଆଗ ବେକ୍ ଦେଇଦିଅନ୍ତୁ, ତାପରେ ଅଖା
ଗୋଲାପ ଜାମୁନ। ସାଇଡ ଫଟୋ ଉଠେଇ ଦିଏ, ଭିଡ଼ିଓ କରିଦିଏ।
ଫାଷ୍ଟ ବେକ୍ ରସଗୋଲା, ତାପରେ ଅଖା ରସଗୋଲା।
ବଢ଼ିଆ ବଢ଼ିଆ ମିଠା ଅଛି, ଖାଇବା, ଟେଷ୍ଟ କରିବା। ମୋର ପସନ୍ଦ, ମୁଁ ସଦାବେଳେ ଏଇଠି ଯେଉଁଟା ଖାଏ, ଏଇଟା ବେକ୍ଡ ରସଗୋଲା ଖାଏ, ଏଇଟା ଭଲ ଲାଗେ। ପର ପିସ୍ ଏଇଟା 30 ଟଙ୍କା ଦେବେ ବୋଧେ, 30। ଏଇଟା ବେକ୍ଡ ରସଗୋଲା ମାନେ କ'ଣ ପାଇଁ ବେକ୍ଡ ରସଗୋଲା ମୁଁ ବି ଜାଣିପାରୁନି। ଏଇଟା ତ ନର୍ମାଲ ରସଗୋଲାଟା ଭାଇ। ପୋଡ଼ା ହେଇଛି, କୋଉଥିରେ ପୋଡ଼ା ହେଇଛି? ହଁ, ନାଇଁ, ସତରେ ମୁଁ ଖାଲି ପଚାରୁଛି ଜାଣିବା ପାଇଁ ଜିନିଷଟା। ନା, କୋଉଥିରେ ପୋଡ଼ା ହେଇଛି? ମେସିନରେ ପୋଡ଼ା ହେଇଛି, ତାପରେ ଏ ଭିତରେ ପଡ଼ିକି ଭଲ ହେଇଥିବ।
ସେଥିପାଇଁ ଟିକେ ହାର୍ଡ ଅଛି ଆଉ।
ଏଇଟା ଯେମିତି ଜେଲି ଯେମିତି।
ଟେଷ୍ଟି। ବଢ଼ିଆ ଅଛି, ଭଲ ଲାଗୁଛି ଭାଇ। ଓଇ ତ ସବୁ ରେଡ଼ି ଆଉ ସେ ଖାଇବନି ମିଠା, ଖାଇଲେ ମୋଟା ହେଇଯିବ।
ରେଡି।
ଏଇଟା ରସଗୋଲା ଭିତରଟା ଆଜି ଟିକେ କ'ଣ ଟାଣ ଟାଣ ଲାଗୁଛି। ରସଗୋଲା ଭିତରଟା ପୁରା ଡ୍ରାଏ ଡ୍ରାଏ।
କରିବନି ତ ଏନଓସି ନ ଆଣିଲା।
ଡ୍ରାଏ ଡ୍ରାଏ, ଏ ଭିତରଟା ଡ୍ରାଏ। ଏଟାକୁ ରସ ସହିତ ଖାଇବାର ଅର ଗୋଟେ ସେକେଣ୍ଡ।
ଆଗ ଏନଓସି ଆଗ ଏନଓସି ଆରଟିଓ ଡିପୋଜିଟ୍ ହବ, ତାପରେ
ଏଟା କ'ଣଟା? ଏଟା କ'ଣଟା ବେ?
ଅଛି, ଟ୍ୟାକ୍ସଟା ଡିପୋଜିଟ୍ ହବ।
ମ୍ୟାଙ୍ଗୋ ପୁଡ଼ିଂ। ଏ ଆଉ ଜଣେ ଆଇଲେ।
ଆରଟିଓରେ।
ଜେଲିଟା, ମ୍ୟାଙ୍ଗୋ ଜେଲିଟା। ମିଠାଟା ଭଲ ଅଛି, କମ୍ ମିଠା।
ଆର ପାଇଁ ଡିପୋଜିଟ୍ ହେଇକି ଆର ହବ। କୋଉ ଗାଡ଼ି?
କମ୍ ମିଠା। କହ, ଖାଅ ଖାଅ ତରୁଣ, ଖାଅ। ଆଉ ଗୋଟେ ବ୍ୟାଗ ରସଗୋଲା ଦିଅ, ବ୍ୟାଗ ରସଗୋଲା। ହଁ।
କାଲକାଟାରୁ ଗ୍ଲାମର।
ଏଇଟା ଖାଇବା ସରୁ, ଦେଖିବା ଆଉ କ'ଣ ଆକୁ ଖାଇବା।
ତାକୁ ଆଗ ଏନଓସି ନେଇକି।
ମୋର ଗୋଟେରେ ପେଟ ଫୁଲ, ମୋତେ ଭଲ ଲାଗିଲାନି, ମାନେ ମିଠା ବେଶୀ ମୁଁ ଖାଇ ଦେଇଛି।
ଅନାରକଲି।
ଇଏ ଗୋଟେ କ'ଣ ମଗେଇଛି? ଏଇଟା କ'ଣଟା ଭାଇ ମିଠାଟା ଏଇଟା?
ଅନାରକଲି।
ଉଲ୍ଟା ପକେଇଛି।
ବ୍ୟାଗ ଭାଇ।
ଉଲ୍ଟା ପକେଇଛି।
ଅନାରକଲି ଫାଲତୁ।
ଆରେ, ତାକୁ ଉଲ୍ଟା ଦେଖାଯାଉଛି।
ସେ କ'ଣ ସତରେ ତା ନାଁ ଅନାରକଲି? ଆରେ ହଁ ରେ, ତା ନାଁ ଅନାରକଲି। ଭଲ ଲାଗୁଛି, ବେଶୀ ମିଠା ଲାଗୁଥିବ। ନାଇଁ।
ନାଇଁ, ଅଣ୍ଡାଟେ ନଉନ।
ନା, ମୁଁ ଖାଇବିନି ଖାଇବାକୁ।
ନା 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 ନା, ମୁଁ ମୋତେ ବେଶୀ ମିଠା କାହିଁ ଟିକେ ଲାଗିଲା। ହଉ, ଖାଇବା, ଖାଇ ଦେଇକି ଯିବା। ସାଙ୍ଗମାନେ, ଅଫିସରୁ ପହଞ୍ଚି ଆସିକି ଘରେ ବସିଛି। ଘର ପୁରା ଫାଙ୍କା ଫାଙ୍କା। ବସିକି 5 ମିନିଟ୍ ବସିଛି, ମାନେ ମୋତେ ଲାଗିଲା ଯେମିତି ମୋ ଝିଅଟା କେଁ କେଁ ହେଉଛି, ଆଡ଼େ ଅନେଇ ଦେଉଛି, ରୁବି ଡାକି ଦେଉଛି, ସେପଟେ ଯେମିତି ରୋଷେଇ ଘରୁ ସୁନୁ ଡାକି ଦେଉଛି। ମୁଁ ମାନେ 2 ସେକେଣ୍ଡ ପାଇଁ ଏମିତି ଗୋଟେ ଫିଲ୍ ହେଇଗଲା। ତ ବସିକି ଆଉ କ'ଣ କରିବି, ଏକୁଟିଆ, ମନ ଦୁଃଖ। ମୋ ଝିଅ ହେରିକା ସାଡ଼େ, ମୋ ଝିଅ ମୋତେ ବହୁତ ମିସ୍ କରୁଛି ବୋଲି ରୁବି କ'ଣ କରୁଛନ୍ତି କହୁଥିଲେ। ତ ଏଭଳିଆ କଥା। ଘର ଦ୍ୱାର ମୋର ପୁରା ଅସନା ହେଇକି ପଡ଼ିଛି। ଏଠି ସେ ମୋ ଝିଅ ଶୁଏ, ସେ ସବୁ ସେମିତି ପଡ଼ିଛି। ଏଠି ମୋ ବୋଉ ଦେଇଥିଲା କ'ଣ ସେ ବାଇଗଣ, ଟମାଟୋ, ଚାଉଳ ଫାଉଳ ଯାହା ଦେଇଥିଲା, ସେ ସବୁ ଖାଲି କାଢ଼ି ଦେଇକି ଥୋଇ ଦେଇଛି ଫ୍ରିଜରେ। ଖାଲି ବାଇଗଣଟା ଭର୍ତ୍ତି କରିଦେଇଥିଲି। ଘର ଦ୍ୱାର ଅସନା ହେଇକି ପଡ଼ିଛି, ଲୁଗା ପଟା ସବୁ ସେମିତି ପଡ଼ିଛି ହେଲା। ତ ତାକୁ ସଜାସଜି କରିବା। ସେପଟେ ମୋ ଝିଅଟାକୁ ବହୁତ ମିସ୍ କରୁଛି ମୁଁ। ମୋ ଝିଅକୁ ମୁଁ ମିସ୍ କରୁଛି, କିନ୍ତୁ ଆପଣମାନେ କିଛି ଭିଡ଼ିଓ ମିସ୍ କରିବେନି। ସେଥିପାଇଁ ରୁବି ଗୋଟେ ଭିଡ଼ିଓ ସେପଟୁ ବନେଇକି ପଠେଇଛନ୍ତି। ସବୁ କ'ଣ କରୁଛନ୍ତି, ଟିକେ ଟିକେ ସର୍ଟ ନେଇକି ପଠେଇ ଦେଇଛନ୍ତି, ସେଟା ଆପଣ ଦେଖୁଥାନ୍ତୁ। ତା ଭିତରେ ମୁଁ ଟିକେ ଯାଏ, କ'ଣ ଖାଇବା ପିଇବାର ବ୍ୟବସ୍ଥା କରିବି। କ'ଣ ଖାଇବା ପିଇବାର ବ୍ୟବସ୍ଥା କରିବି, ଆପଣ ଦେଖୁଥାନ୍ତୁ ଭିଡ଼ିଓ, ଆସିଲେ ଦେଖିବା।
ସାଙ୍ଗମାନେ, ଏବେ ଟାଇମ୍ ହେଇଛି 9ଟା। ବୋଉ ଏବେ ଗାଧୁଆ ପାଧୁଆ ସାରିକି ତାଙ୍କର ଠାକୁର ପୂଜା କରୁଛନ୍ତି। ଆଉ
କରିବ ଏବଂ ତା ପାପ କାର୍ଯ୍ୟର ପରିଣାମ ହେବ ତାର ବିନାଶ।
ଇଏ ଆସ ଦେଖିବ।
ଅଜା ନାତୁଣୀ ବସିକି ଖେଳୁଛନ୍ତି ଏଠି। ତାକୁ ଗୋଟେ ପାଉଡର ଡବା ପକେଇ ଦେଇଛନ୍ତି, ସେ ତା ପାକୁ ଘୁଞ୍ଚି ଘୁଞ୍ଚି ଯାଉଛି।
ତ ଲକ୍ଷ୍ୟସ୍ଥଳରେ ପହଞ୍ଚିଯା।
ଚାଲ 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 ଆରୁମା ଚାଲ। ହଁ, ଇଏ ଭେଲକା ହେଇକି ଅନେଇଛି ସେଠି ତା ଆଇ।
ଆସିଲେ ତୁମର ସବୁ ମନେ ପଡ଼ିଯିବ।
ହଁ, ଟିକେ ପାଇଲା, ଟିକେ ପାଇଯାଉଣୁ ଆକୁ ଚାଲିଲା।
ଅନିୟନ୍ତ୍ରିତ ଅସୁରଙ୍କୁ
ପୁଣି ବାପା ଟିକେ ତାକୁ ଘୁଞ୍ଚେଇ ଦଉଛନ୍ତି।
ଆବଶ୍ୟକ ଥିଲା।
ଏବେ ଧୀରେ ଧୀରେ ଗୁରୁଣ୍ଡିବା ଷ୍ଟାର୍ଟ ହେଲା। ୟା ପରଠୁ ଶୈତାନୀ ଗୁଣ ଷ୍ଟାର୍ଟ ହବ ସବୁ। ଚାଲ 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 ଚାଲ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଯାଉଛି ପଦ୍ମ ଘୁଞ୍ଚି ଘୁଞ୍ଚି। ପଦ୍ମ ତ ନାଇଁ, ପାଉଡର ଡବା ଘୁଞ୍ଚି ଘୁଞ୍ଚି ଯାଉଛି।
ବିଧାନ ହେଉଛି ଯେମିତି କର୍ମ ସେମିତି ଫଳ। ପାପ କର୍ମର ଦଣ୍ଡ ସମସ୍ତଙ୍କୁ କୌଣସି ନା କୌଣସି ରୂପରେ
ଏ ପର୍ଯ୍ୟନ୍ତ ବେଲକା ହେଇକି ଅନେଇଛି, କିଛି ନାହିଁ, ପୁରା ଷ୍ଟାଚୁ ହେଇଯାଇଛି ମୋ ବୋଉ।
ପାପୀଙ୍କୁ ଦଣ୍ଡ ଦିଅନ୍ତି ଯେତେବେଳେ ତାର ପାପ
ଖାଇଦେ, ଖାଇଦେ, କନ୍ଥାଟା ଖାଇଦେ।
ଏଥିପାଇଁ ଦେବୀ ଶ୍ରୀ
ରାଗି ଯାଉଛି, ତଥାପି ଆସିବ ସେ।
କେବଳ ତାଙ୍କର ସ୍ୱାମୀ ପ୍ରଭୁ ଶ୍ରୀ ନାରାୟଣ।
ଏ ଜଲ୍ଦି ପହଞ୍ଚ ମୁଁ ଆଗ ଡବାଟା ଧର ଆଗ, ସେ ଏଟାକୁ ଖାଇବ ଆଗ।
ପାରିଲାନି।
ପାକୁଇ।
ତିନିଥର କି ଚାରିଥର ହେଲା ଯେ ଆଉ କେତେ ଯିବ ତଥାପି ଶାଳ ପିଟି ଯିବ।
ସଦାର ଟିକେ ଯାଉନୁ।
ତ ବାପାଙ୍କ ପାଇଁ
ତ ଏପଟେ ଷ୍ଟାର୍ଟ ହେଇଯାଇଛି ରୋଷେଇ ବାସ। ରୋଷେଇ ବାସରେ ରୁବି ତାଙ୍କର କ'ଣ ଗୋଟେ ପିଆଜ ଫିଆଜ ପକେଇକି କ'ଣ କରୁଛନ୍ତି ଦେଖିବା।
ବାପା ଖାଇକି ସେ ତାଙ୍କର ବାହାରକୁ ଯିବେ।
ପିଆଜ ପଡ଼ିଗଲା। କୁନ୍ଦୁରି ଆଳୁ ଭଜା। କୁନ୍ଦୁରିଟା ଯେଉଁ ଗଛଟା ମୁଁ ଲଗେଇଥିଲି, ତା ଦେହରେ କଷି କଷି କୁନ୍ଦୁରି, ପୁରା ମସ୍ତ ଭିଟାମିନ୍। କୁନ୍ଦୁରି ଆଳୁ ଭଜାଟା ହେଉଛି। ବାহ! ବାପା ଖାଇବେ ପଖାଳ। ପଖାଳ କୁନ୍ଦୁରି ଆଳୁ ଭଜା ସହିତ ବାପା ଖାଉଛନ୍ତି ଏବେ ପଖାଳ ବଡ଼ିଚୁରା ସହିତ। ଏପଟେ ଭାତ ବସିଛି। ଭାତ ପାଇଁ ଏପଟେ ଡାଲି ବି ହେଇଯାଇଛି। ଡାଲି ପାଇଁ ପରିବା କଟା ହେଇଯାଇଛି। ଆଉ ଇଏ ହେଉଛି ଆମର କଖାରୁ ଫୁଲ, ଏ ପରିବା କଟା ହେଇଯାଇଛି। କାଙ୍କଡ଼ ଗୋଲ ଗୋଲ କରିକି କାଟି ଦେଇଛନ୍ତି ସବୁ। ହଁ, ତ ଛୁଇଁ, ଆଳୁ, ବାଇଗଣ ପଡ଼ିକି ମୁଗ ଡାଲିରେ ପଡ଼ିଗଲା। ଗରମ ଗରମ ମୁଗ ଡାଲିରେ ଡାଲମାଟା ହବ। ବାସ୍, ଧିମି ଆଞ୍ଚରେ ଫୁଟିବ, ଯେଉଁ ଫୁଟି ଫୁଟି ଯେଉଁ ସିଝିବ, ସେ ଯେଉଁ ମଜା! ବାহ, ରେଡ଼ି ହେଇଯାଇଛି। ବୋଉକୁ ବାପା ବସିକି ଖାଉଛନ୍ତି ସେଇ କଲରା, ସରି, କ'ଣ ଏଟା, କାଙ୍କଡ଼ ଭଜା, ଡାଲମା, କଖାରୁ ଫୁଲ ଯେଉଁ ଚାଉଳ ବଟା ଦେଇକି ଭଜା। ଆଈ ନାତୁଣୀ ବାପା ବସିକି ଖାଉଛନ୍ତି।
ସେଇ ଭାତ ଖାଉଛି।
ଖାଅ ଖାଅ ଖାଅ। ମୋ ଝିଅଟା ଆସିଗଲା ଏ ଖେଳିବା ପାଇଁ। ଓ ବଲେ ବଲେ, ଓ ବଲେ ବଲେ, ଓ ବଲେ ବଲେ। ସେ ଦିଟା ଯାକ ଆଙ୍ଗୁଠି ବାପାର ଧରିବାକୁ ଆସୁଛି, ବଟ୍ ପାରୁନି। ହଁ, ଟୁ ମାମା।
କରିଦେ ଟିକେ ଏଇ, କରିଦେ।
ଖେଳ ଖେଳ। ଖେଳ ଖେଳ। ହଁ, ପାକୁଇ।
ଇଏ।
ହଁ, ସାର୍ଟ ନାହିଁ, ସାର୍ଟ ନାହିଁ, ସାର୍ଟ ନାହିଁ, ଟେକିବନି। ହଁ, ଦେଖିବା କେତେ ଡିଜାଇନ।
ପାରୁନି, ପାରୁନି, ବସିଛି ନା, ପାରୁନି। କାଇଁ ମୋ ଛୁଆଟାକୁ ସବୁ ହଇରାଣ କରୁଛ ବସିକି?
କିଛି ବଡ଼ ଓଇ।
ଧୁର ବାବା।
ପାକୁ ପାକୁ।
ଉଚୁକୁଡ଼ା।
ମାଡୋ ମାଡୋ।
ଏଇଠି ମୋ ଭିଡ଼ିଓ ଦେଖିକି ମୋ ଝିଅ କେମିତି ସାଉଣ୍ଡ କରୁଛି, ମାନେ ମୋତେ ଦେଖିଦେଇକି ମୋ ଝିଅ ମୋତେ ଆଜି ମିସ୍ କରୁଛି ବୋଲି ମୋ ଭିଡ଼ିଓକୁ ଦେଖେଇ ଦେଇଛନ୍ତି। ମୋ ଭିଡ଼ିଓକୁ ଦେଖେଇ ଦେଉନି, ସିଏ ସବୁ ଅ ଆ ଅ ଆ ତାର ଚଲେଇଛି।
ବାପାଙ୍କୁ ଡାକିଦିଅ।
ଡାକୁଥିଲା।
ହଁ, ବାପାକୁ ମିସ୍ କରୁଛି। ଆଉ ବାପାକୁ ମିସ୍ କରୁଛି ନା ପାଟି ଭିତରେ ହାତଟା ପୁରେଇଛି ବୋଲି ଅ ଆ କରୁଛି, ଭଗବାନ ଜାଣନ୍ତି। ଛୋଟ ଛୁଆଙ୍କ ମନ ଭିତରେ କ'ଣ ଚାଲିଛି। ଏ ଗଳି ପଡ଼ିଲା, ଏ ଗଳି ପଡ଼ିଲା, ଡୋ ଡୋ ମୁଣ୍ଡ ଡୋ। ବର୍ଷା ଆଜି ବହୁତ ଜୋରସେ ଘରେ ହେଉଛି। ଛାତ ଉପରୁ ପାଣି ସବୁ ବୋହିକି ଏପଟେ ଆଜବେଷ୍ଟସ୍ ଦେଇକି ପୁରା ଢୋ ଢୋ ବର୍ଷା। ବାଇଗଣ ଗଛ ସବୁ ଗଛ ପାଣି ପାଇଗଲେ ଭଲସେ। ସନ୍ଧ୍ୟାବେଳିଆ ଚାଟା, ଏଇଟା ବାପାଙ୍କ ପାଇଁ ଚାଟା ବନା ହେଉଛି। ଉତରି ଗଲାଣି, ଦିଅ ଛାଣିକି ଦିଅ ବାପା ପାଇଁ, ବାସ୍ ଓକେ। ଏପଟେ ଚକୁଳି ପିଠା ହେଉଛି, ଧାଇଁ ଚକୁଳି, ଯେଉଁଟା ଗୋଟେ ଚାଉଳରେ ବୋଧେ ବଟା ହେଇକି କରାହୁଏ। କ'ଣ ହେଇଛି କେଜାଣି ମୁଁ ଜାଣିନି, ବଟ୍ ବହୁତ ଥରକରେ ନେଇକି ସେଟାକୁ ଗୋଲ ଗୋଲ କରିଦିଏ। ଇଏ ରୁବି ଆମର ତିନି ଥର କରୁଛନ୍ତି। ଦେଖନ୍ତୁ କେମିତି ସିମେଣ୍ଟ ପ୍ୟାଚ୍ ପକେଇଲା ଭଳିଆ ପଡ଼ୁଛି। ହଁ, ସେ ଯାହା ହଉ କରିକି ତ ଦଉଛନ୍ତି। ବାह, ରେଡ଼ି ହେଇଗଲା ଚକୁଳି ପିଠା। ଆଲୁଅଟା ବାଗ ହେଇନଲୋ ରୁବି ସାହୁ। ଏବେ ଚାଲିଛି ଘରେ ମସୁରୀ ବନ୍ଧା, କାରଣ ମଶା ଖାଇ ଦେଉଛନ୍ତି ରାତିରେ ମୋ ଛୁଆଟାକୁ ବୋଲି। ତାପରେ ମଶାରୀ ଦେଇକି ସେଇଟା ଗଦି ତଳେ ଦେଇଦେଲେ ମାନେ ନିରାପଦରେ ରହିବ ସେ, ଯଦି ବି ମାନେ ପଡ଼ିବାର ଆଉ ଡର ରହିବନି। ସେଇ ଯୋଗୁଁ ମଶା ଆଉ ନ ପଡ଼ିବା ପାଇଁ ବାପା ଲାଗି ପତିକି ବୋଉ ସହିତ ବାନ୍ଧୁଛନ୍ତି ମଶାରୀ।
ମଶାଟା ପଡ଼ିବ।
ଆରୋହୀର ମୁଣ୍ଡରେ ଦୁଇ ତିନିଟା ମଶା କାମୁଡ଼ିକି ପୁରା ଘା ଭଳିଆ କରିଦେଇଛନ୍ତି। ହଁ, ଲାଗ ଲାଗ ଲାଗ, ନାତୁଣୀ ସେବାରେ ଲାଗ। ବାহ, ପୁରା ପରଫେକ୍ଟ, କେତେ ସୁନ୍ଦର କର ତମେ। ବାহ ବାହ ବାହ। ଇଏ ଭାବୁଛି ମୁଁ କୋଉଠି ଅଛି ଏବେ, ବସିକି ଅନଉଛି, ତନାଘନା କରୁଛି।
ଏଇଟା
ସାଇଣ୍ଟିଷ୍ଟ ହବ ତ ଆଉ।
ଚାଲ।
ଖଟରୁ ପଡ଼ିଗଲା ଦିନଠୁ ମୋର ଭାରି ଭୟ ହେଇଯାଇଛି ମୋ ଛୁଆଟି। ସେ ଯେଉଁ ସାଉଣ୍ଡଟା ମୁଁ ଭୁଲି ପାରୁନି, ଯେଉଁ ଖଟରୁ ପଡ଼ିବାର ଯେଉଁ ଭୁଟୁକି ସାଉଣ୍ଡଟା ହେଲା, ସେ ସାଉଣ୍ଡଟା ମୁଁ ଭୁଲି ପାରୁନି ଏପର୍ଯ୍ୟନ୍ତ। ଯାହା ହଉ, ମଶାରୀ ବନ୍ଧା ହେଇଗଲେ। ବା, ପଇଲା ପଇଲା ପଇଲା।
ଏଇଠି ବସିଛୁ ନା ଆସ। ଅଛି ଏଇଠି ମାଛ ଧରିଲା ଛାଣିଦେବି। କେମିତି ଛାଣିଦେବି? କେମିତି ସେପଟୁ ମାଛ ପଡ଼ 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 ପଡ଼।
ପାକୁ ପାକୁ।
ଏଇଟା ତ ଏପଟେ।
ଏଇଟା
ନା ଟିକେ।
ଏଇଟା।
ମଶାରୀ ଭିତରେ
ଯାହା ପାରିଲା ପାଟିରେ ପୁରିଲା, ଯାହା ପାରିଲା ହାତରେ ବାଜିଲା ତା ପାଟିରେ ପୁରିଲା ସିଏ। ହଁ, ରୋଷେଇ କ'ଣ କରିବି କହିବି ଭାବିଲା ବେଳକୁ ଫ୍ରିଜ୍ ଖୋଲିଲି, ସେଇ ବୋଉ ଯାହା ଦେଇଛି ସେଇ ବାଇଗଣ ଦୁଇଟା ଅଛି, କଲରା ଟିକେ ଅଛି। ତେଣୁକରି ଆଉ କିଛି ଏଇନା କରିବାକୁ ଇଚ୍ଛା ବି ହେଉନି। ହେଲା, ଏଇଠି ବାଇଗଣ ଟମାଟୋ କ'ଣ ସବୁ ଶୁଖିକି କେମିତି ଅଛି। ଫ୍ରିଜ୍ଟା ପୁରା ଅସନା ମସନା ହେଇକି ପଡ଼ିଛି, ତାକୁ ସଫା କରିବାକୁ ପଡ଼ିବ। ତ ବୋଉ ଦେଇଥିଲା ସେ ଯେଉଁ ତାଳ ବରା, ସେଇଆକୁ ଖାଇଦେଇକି ଦୁଇଟା ଶୋଇପଡ଼ିବି। କାଲିଠୁ ଦେଖିବା ରୋଷେଇବାସ କ'ଣ କରିବା। ହେଲା, ହଁ, ତାଳ ବରା ଫ୍ରିଜରେ ପଶିକି ହେଇଯାଇଛି ପୁରା ଟାଣ ବରା। ଆରେ ଲାଇଟ୍ ଜଳ, ବାସ୍ ଜଳିଲା। ଆଉ କ'ଣ କରିବି, କ'ଣ ଖାଇବି ନାହିଁ, ଏଇ ତାଳ ବରା ଟିକେ ଖାଇକି ଟିକେ ଟିଭି ଦେଖିକି ଟିକେ ଶୋଇପଡ଼ିବା, ଆଉ କିଛି କାମ ନାହିଁ। ଏଇ ମୋର ରିମୋଟ୍ ପ୍ୟାଣ୍ଟ ତଳେ ଚାପି ହେଇକି ସବୁ ଏମିତି ହେଇଯାଉଛି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏଇଠି ରଖିବା। ଆଉ ରୁବି ତ ସେ ଘରେ କ'ଣ ସବୁ କରିଛନ୍ତି, ଟିକେ ମୁଁ ତା ଦେହରେ ଟିକେ ଭଏସ୍ ଆଡ଼୍ କରିକି ଭିଡ଼ିଓଟା ଟିକେ ଦେଖୁଛି, କାରଣ ମୋତେ ନହେଲେ ସମୟ ହେବନି। ତା ପରିବାର ତ କେହି ନାହିଁ, କ'ଣଟା ଭିଡ଼ିଓ କରିବି? ସେପଟ ଏପଟ ଭିଡ଼ିଓ ଟିକେ ମିଶେଇକି ନା ଭିଡ଼ିଓଟା ଅପଲୋଡ଼ ହେବ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସି ରୁହନ୍ତୁ। ମୁଁ ସଦାବେଳେ କହେ, ପରିବାର ବିନା ଲାଇଫ୍ରେ କିଛି ନାହିଁ। ତେଣୁ ପରିବାରଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୋ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ।